ଏକ ସମୟର କଥା। ଏକ ଘଞ୍ଚ ଜଙ୍ଗଲରେ ଏକ ଶକ୍ତିଶାଳୀ ବାଘ ଏବଂ ଏକ ଚଞ୍ଚଳ ମାଙ୍କଡ଼ ରହୁଥିଲେ। ଏହି କାହାଣୀ କେବଳ ସେମାନଙ୍କ ବନ୍ଧୁତାକୁ ଦର୍ଶାଏ ନାହିଁ, ବରଂ ସେମାନଙ୍କ ମଜାଦାର ଓ ରୋମାଞ୍ଚକ ଅନୁଭବରେ ପରିପୂର୍ଣ୍ଣ। କାହାଣୀର ଆରମ୍ଭ। ଜଙ୍ଗଲର ମଝିରେ ଏକ ବିରାଟ ଗଛ ଥିଲା। ଏହି ଗଛରେ ମନୁ ନାମକ ଏକ ମାଙ୍କଡ଼ ରହୁଥିଲା। ମନୁ ବହୁତ ଦୁଷ୍ଟ ଓ ମଜାଳିଆ ଥିଲା। ତାକୁ ନୂଆ ନୂଆ କାମ କରିବା ଓ ଅନ୍ୟମାନଙ୍କୁ ହସାଇବା ପାଇଁ ବହୁତ ଭଲ ଲାଗୁଥିଲା। ଏକ ଦିନ ମନୁ ଭାବିଲା, ସେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ରାଜ ନାମକ ବାଘ ସହିତ ବନ୍ଧୁତା କରିବ। ରାଜ ଜଙ୍ଗଲର ରାଜା ଥିଲା। ସେ ବହୁତ ଗମ୍ଭୀର ଓ କାହା ସହ ମିଶୁ ନଥିଲା। ତାକୁ କେହି ଏପରି ବନ୍ଧୁ ମିଳିନଥିଲା ଯେ ତାଙ୍କ ଶକ୍ତି ଓ ସାହସକୁ ବୁଝିପାରିବେ। ମନୁ ରାଜ ପାଖକୁ ଯାଇ କହିଲା, "ଆରେ ବଡ଼ ଭାଇ, ତୁମେ ଏତେ ଗମ୍ଭୀର କାହିଁକି? ଚାଲ, ମୋ ସାଙ୍ଗରେ ଖେଳ।" ରାଜ ମନୁର କଥା ଶୁଣି ପ୍ରଥମେ ଚୁପ୍ ରହିଲା। କିନ୍ତୁ ମନୁ ହାର ମାନିଲା ନାହିଁ। ସେ ରାଜକୁ ନିଜ ଦୁଷ୍ଟାମିରେ ହସାଇବା ପାଇଁ ଚେଷ୍ଟା କଲା। ଥରେ ମନୁ ରାଜର ଲାଞ୍ଜରେ ଏକ ଫୁଲ ବାନ୍ଧିଦେଲା ଓ ଯେତେବେଳେ ରାଜ ପଛକୁ ଚାହିଁଲା, ସେ ନିଜକୁ ଦେଖି ହସି ପକାଇଲା। ସେଇଦିନଠାରୁ ରାଜ ଓ ମନୁର ବନ୍ଧୁତା ଆରମ୍ଭ ହୋଇଗଲା। ଏକ ଦିନ ମନୁ ରାଜକୁ ଏକ ନୂଆ ଚ୍ୟାଲେଞ୍ଜ ଦେଲା। ସେ କହିଲା, "ରାଜ, ତୁମେ ଏତେ ଶକ୍ତିଶାଳୀ, କିନ୍ତୁ ତୁମେ ମୋ ସାଙ୍ଗରେ ଗଛ ଉପରେ ଚଢ଼ିପାରିବ କି?" ରାଜ ହସି କହିଲା, "ଏହା ତ ବହୁତ ସହଜ।" କିନ୍ତୁ ଯେତେବେଳେ ରାଜ ଗଛ ଉପରେ ଚଢ଼ିବାକୁ ଚେଷ୍ଟା କଲା, ସେ ବାରମ୍ବାର ଖସି ଯାଉଥିଲା। ମନୁ ତାକୁ ହସି କହିଲା, "ଚାଲ, ମୁଁ ତୁମକୁ ଗଛ ଚଢ଼ା ଶିଖାଉଛି।" ଏହିପରି ମନୁ ରାଜକୁ ଗଛ ଚଢ଼ିବା ଶିଖାଇଲା। ଥରେ ଜଙ୍ଗଲରେ ଏକ ବଡ଼ ଉତ୍ସବ ହେବାକୁ ଥିଲା। ସମସ୍ତ ପ୍ରାଣୀ ନିଷ୍ପତ୍ତି ନେଲେ ଯେ ସେମାନେ ଏକ ନାଟକ କରିବେ। ମନୁ ଭାବିଲା, ସେ ଓ ରାଜ ମିଶି ଏକ ମଜାଦାର ନାଟକ କରିବେ। ନାଟକରେ ରାଜ ଏକ ସିଂହର ଭୂମିକା ନେଲା ଓ ମନୁ ଏକ ସାହସୀ ମାଙ୍କଡ଼ର ଭୂମିକା ନେଲା। ନାଟକ ଏତେ ମଜାଦାର ଥିଲା ଯେ ସମସ୍ତ ପ୍ରାଣୀ ହସି ହସି ଗଡ଼ିଲେ। କିନ୍ତୁ ଏକ ଦିନ ଜଙ୍ଗଲରେ ଏକ ନୂଆ ଅତିଥି ଆସିଲା, ଏକ ବଡ଼ ହାତୀ। ହାତୀ ଭାବିଲା ଯେ ସେ ଜଙ୍ଗଲର ନୂଆ ରାଜା ହେବ। ସେ ସମସ୍ତ ପ୍ରାଣୀଙ୍କୁ ଡରାଇବା ଆରମ୍ଭ କଲା। ରାଜ ଓ ମନୁ ମିଶି ଏକ ଯୋଜନା କଲେ। ମନୁ ହାତୀକୁ କହିଲା ଯେ ଜଙ୍ଗଲରେ ଆଉ ଏକ ବଡ଼ ଓ ଶକ୍ତିଶାଳୀ ପ୍ରାଣୀ ଅଛି, ଯେ ତା ସହିତ ଲଢ଼ିବାକୁ ଚାହୁଁଛି। ହାତୀ ପଚାରିଲା, "ସେ କେଉଁଠି?" ମନୁ ହାତୀକୁ ଏକ ଗଭୀର ଗାତ ପାଖକୁ ନେଇ କହିଲା, "ସେ ଏଠାରେ ଅଛି।" ହାତୀ ଗାତ ଭିତରକୁ ଚାହିଁଲା ଓ ପାଣିରେ ତାର ନିଜ ଛାଇକୁ ଦେଖିଲା। ସେ ବୁଝିପାରିଲା ଯେ ଏହା ଏକ ଚାଲାକି। କିନ୍ତୁ ତାପରେ ରାଜ ହାତୀର ପଛରୁ ଗର୍ଜନ କଲା। ହାତୀ ଡରିଗଲା ଓ ଦୌଡ଼ି ପଳାଇଲା। ଜଙ୍ଗଲରେ ପୁଣି ଶାନ୍ତି ଫେରିଲା। ରାଜ ଓ ମନୁର ବନ୍ଧୁତା ଆହୁରି ମଜବୁତ ହୋଇଗଲା। ସେମାନେ ସର୍ବଦା ପରସ୍ପର ସହିତ ରୁହନ୍ତି ଓ ଜଙ୍ଗଲର ସମସ୍ତ ପ୍ରାଣୀ ସେମାନଙ୍କ ବନ୍ଧୁତାର ପ୍ରେରଣା ନିଅନ୍ତି। ସେମାନଙ୍କ କାହାଣୀ ସମସ୍ତଙ୍କୁ ଶିଖାଇଲା ଯେ ବନ୍ଧୁତାରେ କୌଣସି ଛୋଟ ବଡ଼ ନାହିଁ ଓ ସତୀ ବନ୍ଧୁ ସେଇ ଯେ ବିପଦ ସମୟରେ ସାଥିରେ ଥାଏ। ଏହିପରି ଏକ ବାଘ ଓ ଏକ ମାଙ୍କଡ଼ର ବନ୍ଧୁତା ସମସ୍ତ ଜଙ୍ଗଲକୁ ଏକତା, ପ୍ରେମ ଓ ମଜାର ସନ୍ଦେଶ ଦେଇଥିଲା।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।